ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜୟପୁର ବନାଞ୍ଚଳ ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାକଙ୍କ ଘରେ ଭିଜିଲାନ୍ସର ଚଢାଉ। ଜୟପୁର ସମେତ 6ଟି ସ୍ଥାନରେ ଏକକାଳୀନ ଚଢାଉ କରାଯାଇଛି। ଏହି ଚଢାଉରେ 6 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର, 9 ଜଣ ଏଏସ୍ଆଇ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଜୟପୁରର 5ଟି ସ୍ଥାନରେ ରେଡ୍ ଚାଲିଥିବା ବେଳେ ଭୁବନେଶ୍ୱରର ଗୋଟେ ଜାଗାରେ ରେଡ୍ କରାଯାଇଛି। ନଗଦ 1.5 କୋଟି ଟଙ୍କା, ସୁନା ଏବଂ ରୂପା ବାହାରିଛି। ଏବେ ବି ଚଢାଉ ଜାରି ରହିଛି। ସେ ଆଗରୁ ରାମଗିରିରେ ରେଞ୍ଜର ଭାବେ କାର୍ଯ୍ୟ କରୁଥିଲେ। କିଛିଦିନ ହେବ ଜୟପୁରକୁ ବଦଳି ହୋଇ ଆସିଥିଲେ। ପୂର୍ବରୁ ତାଙ୍କ ନାମରେ ଅନେକ ଅଭିଯୋଗ ମଧ୍ୟ ରହିଥିଲା। ଆଉ 6 ମାସ ପରେ ଚାକିରିରୁ ଅବସର ନେଇଥାନ୍ତେ ରାମଚନ୍ଦ୍ର ନେପାକ।
ରାମଚନ୍ଦ୍ର ନେପାକ ଯେଉଁ ଡେପୁଟି ରେଞ୍ଜର ଜୟପୁର ଅଛନ୍ତି, ୟାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଆମେ 6ଟି ଜାଗାରେ ଆଜି ଭୋରରୁ ରେଡ୍ କରୁଛୁ। ତା ଭିତରେ ଭୁବନେଶ୍ୱରରେ ଥିବା ତାଙ୍କର ଗୋଟିଏ ଫ୍ଲାଟ୍, ଆଉ ଏନ୍କେଟି ନଗରରେ ଥିବା ତାଙ୍କ 3 ମହଲା କୋଠା, ତାଙ୍କ ଶ୍ୱଶୁର ଘର ଏବଂ ତାଙ୍କର ଏଇଠି ଯେଉଁ ଫ୍ଲାଟ୍ ଅଛି 510, 511 ଗୋଲ୍ଡେନ୍ ହାଇଟ୍ ଆପାର୍ଟମେଣ୍ଟ ଆଉ ତାଙ୍କ ଅଫିସ୍, ଏମିତି ସବୁ 6ଟି ଜାଗାରେ ଚଢ଼ାଉ ଚାଲିଛି। ବର୍ତ୍ତମାନ ସୁଦ୍ଧା ଆମେ ତାଙ୍କର 3ଟି ଫ୍ଲାଟ୍, ତାମାନେ ଜୟପୁରରେ 2ଟି, ଭୁବନେଶ୍ୱରରେ ଗୋଟେ ଏବଂ ଏନ୍କେଟି ନଗରରେ ଗୋଟେ 3 ମହଲା ଘର, ଏମିତି 4ଟା ଘର ପାଇଛୁ। ଆଉ 2ଟା ମୂଲ୍ୟବାନ ଜମି ତାଙ୍କର ବି ଜୟପୁର ଟାଉନରେ ଅଛି, ଯେଉଁଟାକି ଖୋଲା ଜମି ଅଛି।
କେତେ ଏକର?
ମାନେ ଏକର ନାହିଁ, ସେ 4 4 8 ଡିସମିଲ ଜାଗା ଅଛି। ଆଉ ବାକି ତାଙ୍କର ଏଇ ଯେଉଁ ଫ୍ଲାଟ୍ 510ରେ ସିଏ ଗୋଟେ ଗଡରେଜର ସିକ୍ରେଟ୍ ଯେଉଁ ଟ୍ରେଜେରୀ ଟାଇପ୍ର କିଣିକିରି ତା ଭିତରେ ସେ ରଖିଥିଲେ। ପାଖାପାଖି 1 କୋଟି 40 ଲକ୍ଷ ପାଖାପାଖି ଟଙ୍କା ସେ ରଖିଥିଲେ, ମାନେ ଆପ୍ରୋକ୍ସିମେଟଲି, କାହିଁକି ଗଣା ହେଇନାହିଁ, କମ୍ ବେଶୀ ଟିକେ ହେଇପାରେ। ଆଉ ତାଙ୍କ ଘରୁ ଆମେ ପାଖାପାଖି 4 ଲକ୍ଷ ଖଣ୍ଡେ ଟଙ୍କା ବି ପାଇଛୁ। ସୁନା ବର୍ତ୍ତମାନ ସୁଦ୍ଧା ଓଜନ ହେଇନି। ଆମେ ସେ ସୁନାର ପରିମାଣ ପ୍ରାୟ 1.5 କିଲୋରୁ 1 କିଲୋ ମଧ୍ୟରେ ରହିବ। ଆଗକୁ ବି ଆପଣଙ୍କୁ ସଠିକ୍ ଖବର ଦେଇ ଦିଆଯିବ। ରୂପା ବି ସେମିତି ତାଙ୍କର ଯାହା ବାସନ କୁସନ ଟାଇପ୍ର ବି ରୂପା ଅଛି, ଥାଳି, ଗିନା ଇଏ ଟାଇପ୍ର ସବୁ ଅଳଙ୍କାର ମିଶିକିରି ସେ ବି 2 କେଜିରୁ ଅର୍ଦ୍ଧ ହେବ। ଆଉ ତାଙ୍କର ବ୍ୟାଙ୍କ ଆଉ ଇନ୍ସୁରାନ୍ସ ଇତ୍ୟାଦିରେ ଥିବା ଜମା ଆମେ ଭେରିଫାଇ ଆପଣଙ୍କ କହିବା ଅନୁସାରେ ଆମେ ଭେରିଫାଇ କଲା ପରେ ଯାହା କିଛି କହିପାରିବା।
ସାର୍, ବ୍ୟାଙ୍କ
ସାର୍, ବର୍ତ୍ତମାନ କେବେ କ'ଣ ଅବସର ନେବେ ବୋଲି ଜଣାପଡ଼ୁଛି?
ଏବେ ତାଙ୍କର ଚାକିରି ଡିସେମ୍ବରରେ ଅବସର ନେବାର ଥିଲା। ଆଉ ଏଇ ସମୟରେ ଆମେ ଯାହା ରେଡ୍ କରିକି ଏତିକି ପାଇଛୁ। ଆଉ ସଠିକ୍ ଯାହା ବାହାରିବ ଆଉ କିଛି ସମୟ ପରେ, 2-3 ଘଣ୍ଟା ପରେ ଆପଣମାନଙ୍କୁ କ୍ଲିୟର ହେଇଯିବ। ପ୍ରମାଣ ସେ କ'ଣ ଦେବେ? ତାଙ୍କର ମାନେ ଯେହେତୁ ମାନେ ଗ୍ରୁପ୍ ସିର ଚାକିରି ଫରେଷ୍ଟ ଗାର୍ଡ଼ ଟାଇପ୍ର ଷ୍ଟାର୍ଟ କରିଥିଲେ, ଏତେ ଟଙ୍କା ତାଙ୍କ ପକ୍ଷେ ରଖିବା ଅସମ୍ଭବ।
ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।